ହର ହର ମହାଦେବ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦିବ୍ୟରାଣୀ ସାହୁ ଆପଣମାନଙ୍କୁ welcome କରୁଛେଁ ଦିବ୍ୟା କିଚେନ୍କେ। ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେଁ ନଡ଼ିଆ କୁରା। ତ ନଡ଼ିଆ କୋରା ରେସିପି। ତ ନଡ଼ିଆ କୋରା ରେସିପି ଲାଗି କାଣା କାଣା ଦରକାର, ତ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ନଡ଼ିଆ କୋରା ରେସିପି ଲାଗି ଗୋଟେ ବଡ଼ ନଡ଼ିଆ ମୁଇଁ ନେଇଛେଁ ଇନେ, ଆଉ ଇନେ ଗୋଟେ କଟୋରୀ ଚିନି ନେଇଛେଁ, ଆଉ ଗୋଟେ ଚାମଚ ଦେଶୀ ଘି, ଯେନ୍ଟାକି ଆମର୍ ଭାଷାରେ ଗୁଆ ଘି କହେସନ୍, ପୁରା ପିଓରଟା ନିଜେ ମୁଇଁ ବନେଇଥିଲି ଘରେ। ତ ଗୋଟେ ଚାମଚ ଗୁଆ ଘି ନେଇଛେଁ, ଆଉ ଇନେ ମୁଇଁ ନେଇଛେଁ ତିନିଟା ଇଲାଚି, ଆଉ ଇନେ ମୁଇଁ ଏଇଟା ନେଇଛେଁ ନଡ଼ିଆ କୁରବାର୍ ଲାଗି। ତ ପହେଲା ଆମେ ନଡ଼ିଆଟାକେ କୁରି ନେମା ଏଥିରେ, ଆଉ ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ନଡ଼ିଆଟାକେ କୁରି କରି। ତ ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ନଡ଼ିଆଟାକେ ପୁରା କୁରି ନେଇଛେଁ ଟିକ୍ ଟିକ୍ କରି। ଆପଣମାନେ ବି ଏନ୍ତା କୁରି ନେବେ। ଇ କୁରାରେ କୁରବେ ତ ପୁରା ଛୋଟ ଛୋଟ ହେଇକରି କୁରି ହେବା ଆଉ ଭଲ୍ କରି ହେବା। ବଡ଼ ଥିରେ କରବେ ତ ବଡ଼ ବଡ଼ ପିସେସ୍ ହେଇଯିବା, ତ ଲଡୁଟା ଭଲ୍ କରି ନା ବନେ, ଟିକେ ଫାଟି ଯାସି ଲଡୁ। ତ ଆପଣମାନେ ବି ଏନ୍ତା ଛୋଟ ଛୋଟ କରି କୁରି ନେବେ। ଏବେ ଆମେ ଯେନ୍ ନେଇଛେ ଗୋଟେ କଟୋରୀ ଚିନି, ତାକେ ଆମେ ଗୋଟେ ମିକ୍ସଚର୍ ଜାର୍ରେ ନେଇଯିମା। ଗୋଟେ ମିକ୍ସଚର୍ ଜାର୍ ନେମା, ସେଥିରେ ଗୋଟେ କଟୋରୀ ଚିନି ଡାଲମା, ଆଉ ଏନେ ଯେନ୍ ନେଇଥିଲି ତିନିଟା ଇଲାଚି, ତାକେ ଭିତରେ ପକେଇଦେମା, ଆଉ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ତ ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ଚିନିଟାକେ ଆଉ ଇଲାଚିଟାକେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଆପଣମାନେ ଯଦି ଚାହିଁବେ ତ ଇଲାଇଚି ପାଉଡ଼ର ବି ଏଥିରେ ଆଡ଼୍ କରିପାରିବେ। ମୋର୍ ପାଖେ ଇଲାଇଚି ପାଉଡ଼ର ନାଇଁ ଥିଲା, ତ ମୁଇଁ ଗୋଟା ଇଲାଇଚିକେ ଚିନି ବାଟେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ତ ଏବେ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ଚୁଲାଟା ଏବେ ଆମେ ଅନ୍ କର୍ମା। ଗୋଟେ କଡ଼େଇ ନେମା। କଡ଼େଇଟାକେ ଟିକେ ଗରମ ହେବାର୍କେ ଛାଡ଼ିଦେମା, ପୁରା ହିଟ୍ ଗରମ ହେବାର୍ ତକ୍। ତ ଦେଖୁନ୍ ଫ୍ରେଣ୍ଡ ମାନେ, କଡ଼େଇଟା ଆମର ପୁରା ହିଟ୍ ଗରମ ହେଇଯାଇଛେ। ଏବେ ଆମେ ତାର ଉପରେ ଯେନ୍ କୁରି କରି ନେଇଥିଲେ ନଡ଼ିଆଟାକେ ଦେମା। ନଡ଼ିଆକେ ଆମେ ସବୁ ଦେଇଦେଲେ। ଏବେ ଏଟାକେ ଆମେ ଫ୍ରାଏ କର୍ମା। ତାର ଉପରେ ଆମେ ଗୋଟେ ଚାମଚ ଗୁଆ ଘି ଦେମା। ଆପଣମାନେ ଭାବୁଥିବେ ନଡ଼ିଆରେ ତ ତେଲ ବାହାରସି ଆଉ ଘି କାଏଁ ଯେ ଦଉଛନ୍? ତ ଏଥିରେ ଘି ଦେଲେ ତାର ଫ୍ଲେଭରଟା ବି ଭଲ୍ ଆଏସି। ତ ଆପଣମାନେ ବି ଗୋଟେ ଚାମଚ ଦେଶୀ ଘି ଦେବେ ଆଉ ଏଟାକେ ଆମେ ଫ୍ରାଏ କର୍ମା। ଇଟା ଟିକେ ଖଡ଼ କରବାର୍ ତକ୍, ପୁରା ଟିକେ ତାର୍ ମାନେ ଡ୍ରାଏ ହେବାର୍ ତକ୍ ତାକେ ଆମେ ଫ୍ରାଏ କର୍ମା। ଆପଣମାନେ ଦେଖିବେ, ଫ୍ରାଏ କଲା ବେଲେ ଏନ୍ତା ଟିକେ ପୁରା ଡ୍ରାଏ ହେଇଯିବା, ଖଡ଼ କଲା ଏନ୍ତା ହେବା ଟିକେ। ତ ଖଡ଼ କଲେ ଆମେ ତାପରେ ଚିନି ଡାଲମା। ଏଟାକେ ଆମେ ଭଲ୍ କରି ଟିକେ ଫ୍ରାଏ କର୍ମା। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ନଡ଼ିଆଟା ପୁରା ଫ୍ରାଏ ହେଇଗଲାନ। ତାର ଭିତରର ପାଏନ୍ଟା ଯେନ୍ ସବୁ ବାହାରିକରି ଶୁଖିକରି ତାର ମାନେ ପୁରା ଡ୍ରାଏ ହେଇକରି ପୁରା ଫ୍ରାଏ ହେଇଗଲାନ, ଭଲ୍ କରି ଫ୍ରାଏ ହେଇଗଲାନ। କଲର୍ ବି ଦେଖୁନ୍ ଟିକେ ଚେଞ୍ଜ ହେଇଯାଇଛେ। ବେଶୀ ଫ୍ରାଏ କରବେନି, କଲର୍ଟା ପୁରା ଚେଞ୍ଜ ହେଇଯିବା। ନଡ଼ିଆଟା ଆମର ପୁରା ଫ୍ରାଏ ହେଇଗଲାନ। ଏବେ ଆମେ ତାର ଉପରେ ଯେନ୍ ନେଇଥିଲି ସୁଗର, ଚିନିଟା ଗ୍ରାଇଣ୍ଡିଙ୍ଗ କରି କରି ନେଇଥିଲି, ତାକେ ପକେଇଦେମା ଆଉ ତାକେ ଆମେ ତାର ସାଙ୍ଗେ ଫ୍ରାଏ କର୍ମା। ଚିନିରୁ ତ ପାଏନ୍ଟା ବାହାରବା ଏକା। ଚିନିରୁ ପାଏନ୍ ବାହାରି କରି ତାମାନେ ଟିକେ ଅଠା ଅଠା ଟାଇପ୍ର ହେଲେ ଆମେ ଲଡ଼ୁଟା ବନାମା। ତ ସେତେବେଳେ ତକ ଆମେ ଏଟାକେ ଫ୍ରାଏ କର୍ମା। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଆମ ନଡ଼ିଆଟା ହେଇଗଲାନ, ଚିନି ବି ଏଇଟା ହେଇଗଲାନ, ମାନେ ଅଠା ଅଠା ଟାଇପ୍ର ହେଇଗଲାନ। ଏବେ ଲଡ଼ୁଟା ବନାଲେ ବହୁତ ଭଲ୍ ହେବା। ତ ଏଟାକେ ଆମେ ବନ୍ଦ କରିଦେମା ଚୁଲାଟା, ଆଉ ଏଟାକେ ଟିକେ ହାତେ ଯେନ୍ତା ଲଡ଼ୁ କରି ହେବା ସେଇ ହିସାବେ ଟିକେ ଥଣ୍ଡା କରିଦେମା। ତାପରେ ଆମେ ଲଡ଼ୁଟା ବନାମା। ତ ନଡ଼ିଆଟା ଆମର ଟିକେ ଥଣ୍ଡା ହେଇଗଲାନ। ଏବେ ଆମେ ଲଡ଼ୁ ବନାମା। ଲଡ଼ୁ ବନାବାର୍କେ ହେଇଯିବା। ଗରମ ଅଛେ ତାଲି। ଓହୋ, ଗରମ ଗରମ ଅଛି, ବନେଇ ହେବାନି। ଟିକେ ପାଏନ୍ ହାତ ହେଇ ଦଉଛେ। ଜୋରସେ ଗରମ ଅଛି, ଫିର୍ ବି ଦେଖୁନ୍ ଫ୍ରେଣ୍ଡ ମାନେ, ଏବେ ଠିକ୍ ନର୍ମାଲ୍ ଥଣ୍ଡାରେ ଅଛେ। ହେତ୍କି ବେଲେ ଟିକେ ବେଶୀ ଗରମ ଥିଲା, ତ ମୁଇଁ ଲଡ଼ୁ ବନେଇ ନାଇଁ ପାରୁଥିଲି। ତ ଆଉ ଥରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏବେ ମୁଇଁ ସବୁ ଲଡ଼ୁ ବନେଇ ନେମି। ଦେଖୁନ୍, ଗୋଟେ ଲଡ଼ୁ ହେଇଗଲା। ଆଗ୍କେ ରାକ୍ଷୀ ବି ଆସୁଛେ, ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରୁନ୍, ବନଉନ୍। ଆଉ କିଛି ପୂଜା ପର୍ବରେ ବି ଆପଣମାନେ ଲଡ଼ୁ ବନେଇକରି ପ୍ରସାଦ ବି ବନେଇ ପାରବେ, ପାଏନ୍ ବି ଛଡ଼େଇ ପାରବେ। ତ ସେ ହିସାବରେ ଆପଣମାନେ ବି ବନାବେ। ଏଇ ବର୍ଷ ଗରମ ଅଛି ଟିକେ ଏଇଟା ଟିକେ। ତ ଆମେ ଏବେ ଏଇଟା ସବୁ ଲଡ଼ୁ ବନେଇ ନେମା। ଆମେ ଆପଣମାନଙ୍କୁ ସବୁ ଲଡ଼ୁ ବନେଇ ସାରିକି ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ଲଡ଼ୁଟା ସବୁ ବନେଇ ସାରିଛେଁ। ଏବେ ଆଉ ଗୁଟେ ନ ବନାବାର ବାକି ଅଛି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଲାଷ୍ଟ ଗୋଟକନ୍ ବନେଇକରି, ଫାଷ୍ଟ ଗୋଟକନ୍ ବନେଇଥିଲି ଆଉ ମଝିରେ ଦେଖେଇ ନେଇଥିଲି। ତ ଲାଷ୍ଟ ଗୋଟକନ୍ ବି ବନେଇକରି ଆପଣମାନଙ୍କୁ ଦେଖେଇ ଦଉଛେଁ। କେତେ ବଢ଼ିଆ ମୋର୍ ଲଡ଼ୁ ବନଉଛେ। ପୁରା ଟାଇଟ୍ କରି ଏନ୍ତା ଚିପବେ, ଯେନ୍ତା ଲଡ଼ୁ ଭାଙ୍ଗି ନେଇ ଯିବା। ଟାଇଟ୍ କରି ଚିପି ଚିପି ଲଡ଼ୁ ବନାବେ। ଲଡ଼ୁଟା ବି ବହୁତ ବଢ଼ିଆ ବନବା ଆଉ 2 ସପ୍ତାହରୁ 3 ସପ୍ତାହ ବି ବହୁତ ବଢ଼ିଆ ରହେବା। ଦେଖୁନ୍, ଦେଖୁନ୍, କେତେ ସୁନ୍ଦର ମୋର୍ ଲଡ଼ୁଟା ହେଇଯାଇଛେ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ଲଡ଼ୁଟା ପୁରା ରେଡ଼ି ହେଇଯାଇଛେ ଆଉ ଏବେ ଖାଇବାର୍କେ ବି ହେଇଯାଇଛେ। ଆଉ ଏଇଟା 2 ସପ୍ତାହ, 3 ସପ୍ତାହ, ଗୋଟେ ମାସ ବି ରହିଯିବା, କିଛି ଖରାପ ହୁଏନି। ଆଉ ଆପଣମାନେ ମୋ ଲଡ଼ୁକେ ଦେଖିକରି ଭାବବେ କି ଏ ଲଡ଼ୁର କଲର୍ଟା କେନ୍ତା ଏନ୍ତା ହେଇଯାଇଛେ। ତ ଏଟାକେ କମ୍ ଫ୍ରାଏ କରି କରି ଯଦି ହ୍ୱାଇଟ୍ କଲର୍ ଲଡ଼ୁ ବନାବାର୍କେ ଚାହିଁବେ, ତ କମ୍ ଫ୍ରାଏ କରି କରି ବି ଲଡ଼ୁକେ ହେଇଯିବା। ବାକି ଜହ ଦିନ ଟିକେ ଲାଷ୍ଟିଂ ନାଇଁ କରି କମ୍ ଫ୍ରାଏ କଲେ। ତ ସେଥିର୍ଲାଗି ମୁଇଁ ନଡ଼ିଆଟାକେ ବି ଭଲ୍ କରି ଫ୍ରାଏ କରସି ଆଉ ଚିନିରେ ବି ତାକେ ଭଲ୍ କରି ଫ୍ରାଏ କରସି, ତାପରେ ଲଡ଼ୁଟା ବନାସି। ଆଉ ଗୋଟେ ଜିନିଷ୍, ଯେନ୍ମାନେ ବି ପହେଲା କରି ବନଉଥିବେ, ତ ଆମେ ଯେନ୍ ନଡ଼ିଆଟାକେ ଫ୍ରାଏ କରୁଛେଁ ଆଉ ତାର୍ ଉପରେ ଚିନିଟାକେ ଦେଇକରି ଟିକେ ମୁଡ଼ା ମୁଡ଼ା ଟାଇପ୍ର ହେଇଗଲେ ଆମେ ଯେନ୍ ଲଡ଼ୁଟା ବନେଇ ନଉଛେଁ, ତ ସେଟା ଯଦି ଆପଣମାନେ ଗ୍ୟାସ୍ଟା ବନ୍ଦ କରିଦେବେ, ଟିକେ ଥଣ୍ଡା ହେବାର୍କେ ରଖିଦେବେ, ତ ନଡ଼ିଆକେ ନଡ଼ିଆ ପୁରା ଝାରି ଝାରି ହେଇଯାଏସି, ଚିନି ଆଉ ନଡ଼ିଆ ପୁରା ଡ୍ରାଏ ହେଇଯାଏସି, ତ ଲଡ଼ୁ ବି ନାଇଁ ବନିପାରେ। ଯେନ୍ମାନେ ପହେଲା କରି ବନାବେ, ତ ଲଡ଼ୁ ବନି ନାଇଁ ପାରେ। ତ ସେଥିର୍ଲାଗି ଆଉ ଗୋଟେ ଜିନିଷ୍ ଧ୍ୟାନ ଦେବେ ଯେ ଯଦି ଚିନି ଆଉ ନଡ଼ିଆଟା ଏକ୍ସଟ୍ରା ଏକ୍ସଟ୍ରା ହେଇଗଲା କି ନଡ଼ିଆ ମାନେ ବି ଏକ୍ସଟ୍ରା ଏକ୍ସଟ୍ରା ହେଇଗଲା, ତ ଲଡ଼ୁଟା ନାଇଁ ବନି ପାରିଲା। ତ ସେଥିର୍ଲାଗି ଆପଣମାନେ ତାର୍ ଉପରେ ଟିକେ ପାଏନ୍ ଝିଣ୍ଟି କରି ତାକେ ଆଉ ଟିକେ ଇଏ କରିଦେବେ, ଗରମ କରିଦେବେ। ତ ଅଟୋମେଟିକଲି ପାଏନ୍ ଦୁଇ ମୁଠା ଝିଣ୍ଟି ଦେଲେ ତାର୍ ମାନେ ଲଡ଼ୁ ବନବାର୍ ହିସାବେ ପୁରା ହେଇଯିବା, ଦେଖିବେ ଆପଣମାନେ। ତ ହେନ୍ତା କରବେ, ଯେନ୍ମାନେ ପହେଲା କରି ବନଉଛନ୍, ଯଦି ଆପଣମାନଙ୍କର ଲଡ଼ୁ ଏନ୍ତା ନାଇଁ ହଉଛେ, ତ ସେମାନେ ପାଏନ୍ ଦୁଇ ମୁଠା ବି ତାର୍ ଉପରେ ପକେଇ ଝିଣ୍ଟି କରି ତାକେ ଆଉ ଟିକେ ଅଠା ବାନ୍ଧବାର୍ ତକ୍ ଫ୍ରାଏ କରି କରି ତାକେ ଲଡ଼ୁ ବନେଇ ପାରବେ। ତ ବେଶୀ ଥଣ୍ଡା ହେଇଗଲେ ବି ଲଡ଼ୁ ଭଲ୍ କରି ନାଇଁ ବନେ କି ବେଶୀ ଗରମ ଥିଲେ ବି ଆପଣମାନେ ବନେଇ ନାଇଁ ପାରନ୍। ଯେନ୍ତା ମୋତେ ଟିକେ ଦିକ୍କତ ହେଲା, ଗରମ ଥିଲା ଯେ। ଆଉ ଯେନ୍ତା ଆପଣମାନେ ହାତେ ଧରି ପାରବେ, ହେନ୍ତା ହିସାବେ ବନାବେ। ଦେଖୁନ୍, ମୋର୍ ଲଡ଼ୁଟା ବି ପରଫେକ୍ଟ ହେଇଛେ, ହିଟବାର୍ ବି ଚାନ୍ସ ନାଇଁନ ଆଉ ବହୁତ ଟାଇମ୍ ବି ଲାଷ୍ଟିଂ କର୍ବା। ତ ଆପଣମାନେ ପୂଜା ପର୍ବରେ ବି ଇ ଲଡ଼ୁଟା ବନେଇକରି ପ୍ରସାଦ ବି ଚଢ଼େଇ ପାରବେ ଆଉ ନିଜେ ବି ଘରେ ବନେଇକରି ଖାଇପାରବେ। ଦେଖୁନ୍, ମୋର୍ ଲଡ଼ୁଟା କେତେ ବଢ଼ିଆ ହେଇଛେ, ପରଫେକ୍ଟ ହେଇଛେ। ଆପଣମାନଙ୍କୁ ଭାଙ୍ଗିକରି ବି ଗୋଟେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟାଇମ୍ ବି ଲାଷ୍ଟିଂ କର୍ବା। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରୁନ୍, ନିଜେ ବନଉନ୍ ଆଉ ଖାଉନ୍, ପରିବାର ଲୋକକେ ବି ଖୁଅଉନ୍, କିଛି ପୂଜା ପର୍ବରେ ବି ଲଗଉନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ହର ହର ମହାଦେବ।